ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଆମକୁ ଏହି ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ରହି ଫାର୍ମାସି ପ୍ରଫେସନ୍ ବିଷୟରେ ମୁଁ କିଛି କହିବି। ବର୍ତ୍ତମାନ ସୁଦ୍ଧା ଆମର ଫାର୍ମାସି ଷ୍ଟୁଡେଣ୍ଟ ଦେଖନ୍ତୁ, ମୁଁ ଯେତେବେଳେ ସର୍ଭିସ୍ କରିଥିଲି, ପ୍ରଥମେ ଭାବିଥିଲି, ମୁଁ କୋରାପୁଟରେ ଫାଷ୍ଟ ଜଏନ୍ କଲି। ସେଠି ଗୋଟେ ଥିଲା ରିଜର୍ଭ ପୋଲିସ ହସ୍ପିଟାଲ। ମୁଁ ଦିନେ ଯାଇଥିଲି, 2 ବର୍ଷ ଚାକିରି କଲା ପରେ ମୁଁ ଯାଇଥିଲି ବୁଲିବାକୁ। ସେଠି ଜଣେ ଦେଖିଲି, ଜଣେ ଲେଡ଼ିଜ୍ ଭଉଣୀ ଜଣେ ବସିଛନ୍ତି ଡିସ୍ପେନ୍ସରୀରେ। ମୁଁ ଭାବିଲି ଜଣେ ନର୍ସିଂ ଷ୍ଟୁଡେଣ୍ଟ, ନର୍ସିଂ ଷ୍ଟାଫ୍ ହେଇଥିବେ। ସେ ମୋ ଧାରଣା ବାହାରେ ଥିଲା ଯେ ଫାର୍ମାସିଷ୍ଟ ଝିଅମାନେ ପଢ଼ନ୍ତି ବୋଲି। ମୁଁ ସେଟା କହୁଛି 95 କଥା। ତେଣୁ ସେତେବେଳର ଏଇଭଳି ଥିଲା ଆମର ମାନସିକତା ଯେ ଝିଅମାନେ ମଧ୍ୟ ଫାର୍ମାସି ଆସନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୁଗ ବଦଳିଛି। ଏଇ ସମୟ ଭିତରେ ବର୍ତ୍ତମାନ ମୋର୍ ଦାନ୍ 50% ଗାର୍ଲସ ବର୍ତ୍ତମାନ ଅଛନ୍ତି ଆମ ପ୍ରଫେସନରେ, ପ୍ରଫେସନାଲ ଷ୍ଟୁଡେଣ୍ଟ ବି ଅଛନ୍ତି। ଯେଉଁଟାକି ଆପଣମାନେ ନର୍ସିଂ ପ୍ରଫେସନକୁ କାହିଁକି ସମସ୍ତେ ଭଲ ପାଆନ୍ତି, ତାର କାରଣ ହେଲା ଆମ ମା ଭଉଣୀମାନେ ସେଠି ଅଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ମେଡ଼ିକାଲ ଯାଉ, କାହାକୁ ଦେଖୁ? ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିବା ଲୋକଟି ଯିଏ ମ୍ୟାକ୍ସିମମ୍ ସମୟ ରୋଗୀ ପାଖରେ ବିତାଏ, ସିଏ ହେଉଛି ଜଣେ ମା, ଜଣେ ଭଉଣୀ, ଯେଉଁଥିପାଇଁ ରୋଗୀ ତାର ଯଥାଶୀଘ୍ର ସିଏ ଉପଶମ ଲାଭ କରେ। ତାର ଯେଉଁ ମିଠା ମିଠା କଥା, ପ୍ରଥମେ ଯେଉଁ ଆମର ଜଣେ ଶିକ୍ଷକ କହିଥିଲେ ଯେ ପ୍ରଥମ ବ୍ୟବହାର, ତେଣୁ ବ୍ୟବହାର, ଶାଳୀନତା ଏବଂ ଭଲ ପାଇବା। ଆମର କଥା ହେଉଛି ଯେମିତି ଆମେ କାହିଁକି ଏ ପ୍ରଫେସନକୁ ଆସିବା? ଯଦି ଆମର ଭଲ ପାଇବା ଅଛି, ଆମ ପ୍ରଫେସନ ପ୍ରତି ଭଲ ପାଇବା ପ୍ରଥମେ ଦରକାର। ତେଣୁ ଭଲ ପାଇବା ସହିତ ଗୋଟେ ପ୍ରଫେସନକୁ ଆସିବା, ବାଧ୍ୟ ହେଇକି ଆସିବା। ଯେମିତି କହିଲେ କିଛି ପଇସା ଇନକମ୍ କରିବେ କି? କାରଣ ଗୋଟିଏ ପ୍ରଫେସନ ଅଲ୍ ଓଭର ୱାର୍ଲଡ ଯେଉଁଟାକି ସେଇଟା ହେଉଛି ଫାର୍ମାସି ପ୍ରଫେସନ। ଘରେ ବସି ପଇସା ରୋଜଗାର କରିବ ଆପଣମାନେ ଏମିତି ଅନ୍ୟ କୌଣସି ପ୍ରଫେସନ, ସେଟା ଭଲ ହଉ ଖରାପ ହଉ, ବର୍ତ୍ତମାନ ସୁଦ୍ଧା ଯେଉଁ ପରମ୍ପରାଟା ସୃଷ୍ଟି ହେଇଛି, କ'ଣ ଘରେ ବସିଲେ ବି 3-4 ହଜାର ଟଙ୍କା ପହଞ୍ଚି ଯାଉଛି। ଆପଣ ଜାଣିଥିବେ, ଯେଉଁଟା ବର୍ତ୍ତମାନ ଆମର ଯେଉଁଥିପାଇଁ ପ୍ରଫେସନଟା ବର୍ତ୍ତମାନ ନିମ୍ନଗାମୀ ହେଇଥିଲା, ଯାହା ହଉ ବର୍ତ୍ତମାନ କିଛି ସମୟ ମଧ୍ୟରେ ପ୍ରଫେସନ ଉଠୁଛି। ବର୍ତ୍ତମାନ ଗୋଟେ ଆମର ଏ ନୋବେଲ ପ୍ରଫେସନ ଭିତରେ ଯେମିତି ନର୍ସିଂ ପ୍ରଫେସନ ଗୋଟେ noble profession, pharmacy profession is also a noble. ତେଣୁ କଥା ହେଉଛି, ଆମେ ଯେଉଁ ନୋବେଲ ପ୍ରଫେସନ ଭିତରେ ଅଛେ, ଆମର ନୋବେଲିଟି ବି ଦରକାର। ଖାଲି ନୋବେଲ ପ୍ରଫେସନ ଗୋଟେ ଭଲ ଘରେ ପଶିଗଲେ ବା ବଡ଼ ଉଚ୍ଚ ଅଟ୍ଟାଳିକା ଭିତରେ ପଶିଗଲେ କେହି ଉଚ୍ଚ ହେଇଯାଏ। ଉଚ୍ଚ ମାନସିକତା ଦରକାର, ଉଚ୍ଚ ବ୍ୟକ୍ତିତ୍ୱ ଦରକାର, ବ୍ୟବହାର ସେଇଭଳିଆ ଦରକାର। ତେଣୁ ପରକୁ ଆପଣାର କରିପାରୁଥିବା ଏବଂ ଯେହେତୁ ଆମେ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛେ, ପ୍ରଥମେ ହେଉଛି ବ୍ୟବହାର। ଆପଣ ଦେଖିଥିବେ, ଗୋଟେ ଡାକ୍ତର ପାଖକୁ ଗଲେ ତା ବ୍ୟବହାରରେ ଆପଣ ମାନେ ଫିଲ୍ କରିପାରିବେ ଆପଣ ଭଲ ହେଉଛନ୍ତି କି ରୋଗ ବଢ଼ୁଛି। ତେଣୁ ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଥିବେ, ସେଇଭଳି ନର୍ସିଂ ଆପଣ ଅନ୍ୟାନ୍ୟ ସବୁଠି ଦେଖୁଥିବେ, ପେପରରେ ବାହାରୁଥିବା ଇଏ ହେଉଛି ଯେ ନର୍ସିଂ ଭଉଣୀମାନଙ୍କର ବ୍ୟବହାର ବହୁତ ରୁଡ୍। ତାର କାରଣ ହେଉଛି, ମୁଁ ନିଜେ ଯେହେତୁ ଅଛି ପ୍ରଫେସନରେ, ଆମର ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ରୁ ବହୁତ କମ୍ ଅଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯଦି 100 ପେସେଣ୍ଟକୁ ମାତ୍ର 2 ଜଣ ଷ୍ଟାଫ୍ ନର୍ସ କାମ କରିବେ ବା ଜଣେ ଫାର୍ମାସିଷ୍ଟ କାମ କରିବ, ସେଠି ବ୍ୟବହାର ଆଶା କରିବାଟା ବୃଥା। ନ୍ୟାଚୁରାଲି ଯେତେବେଳେ ଡିମାଣ୍ଡ ଅଧିକା ହେଉଛି, ସେ ବ୍ୟବହାର ବି ଠିକ୍ ରଖିପାରିବେ। ତେଣୁ ସେଇ କ୍ଷେତ୍ରରେ ମଧ୍ୟ ଆମର ସବୁ ପ୍ରତ୍ୟେକ ଆସୋସିଏସନ୍ କ୍ଷେତ୍ରରେ ଆମେ ରହିଛୁ। ତେଣୁ ଆଗାମୀ ଦିନରେ ନିଯୁକ୍ତି ସମ୍ଭାବନା ଏଇ ଦୁଇ କ୍ଷେତ୍ରରେ, ଆପଣଙ୍କ ନର୍ସିଂ ଏବଂ ଫାର୍ମାସି କ୍ଷେତ୍ରରେ ନିଶ୍ଚିତ ଭାବେ ବହୁତ ଅଛି। ଆଉ ଆଗାମୀ ଦିନରେ ଆପଣମାନେ କେହି ବେକାର ବସିବେନି, ଏଇଟା ମଧ୍ୟ 100% ସିଓର। ତେଣୁ ଆପଣମାନେ ଯେଉଁ ପ୍ରଫେସନକୁ ଆସିଛନ୍ତି, ଏ ପ୍ରଫେସନ ସେଭଳି କିଛି ଛୋଟିଆ ପ୍ରଫେସନ ନୁହେଁ ବା ଆର ସମ୍ମାନ କିଛି କମ୍ ନାହିଁ। ଆଗରୁ ଥିଲା, ସମ୍ମାନ ଟିକେ ନଥିଲା ବା ଲୋକ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, nursing profession, pharmacy profession equally ବର୍ତ୍ତମାନ ସମ୍ମାନର ସହିତ ଆଗକୁ ଆଗେଇ ଚାଲିଛି। ଏବେ ଦେଖନ୍ତୁ, ଆପଣଙ୍କର ନର୍ସିଂ ବର୍ତ୍ତମାନ 7,000 8,000 ପୋଷ୍ଟ ଏବେ ବାହାରିବ। ତା ପୂର୍ବରୁ ବାହାରି ସାରିଲାଣି 30,000 ପାଖାପାଖି ପୋଷ୍ଟ ଆପଣଙ୍କର ବାହାରି ସାରିଲାଣି। ଫାର୍ମାସିଷ୍ଟ ମାନଙ୍କ କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ସେଇ ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଖୁବ୍ ଶୀଘ୍ର ଫାର୍ମାସିଷ୍ଟ ମାନଙ୍କର ଆମର ଯେଉଁ ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ୍ ଡିମାଣ୍ଡ କରିଛି ଯେ ଆମକୁ 30,000 ପୋଷ୍ଟ ଦିଆଯାଉ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଯଦି ମେଡ଼ିସିନଟା କିଏ ଦେବ, ଯେଉଁଟାକି ଆପଣ ତପୁ ଭାଇ କହୁଥିଲେ ବର୍ତ୍ତମାନ ଆମର ସମ୍ପାଦକ ମହୋଦୟ, ଯେ ପ୍ରତ୍ୟେକ କ୍ଷେତ୍ରରେ ଫାର୍ମାସିଷ୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି ସେବା କ୍ଷେତ୍ରରେ ନର୍ସିଂ ମାନଙ୍କର। ତେଣୁ ଡାକ୍ତର ପ୍ରେସକ୍ରିପସନ୍ ଲେଖିଦେବେ, ତାପରେ ନେକ୍ସଟ କାମ ସବୁ ଆମର। ତେଣୁ ରୋଗୀର ସମସ୍ତ ଦାୟିତ୍ୱ ହେଉଛି ନର୍ସିଂ ଭଉଣୀମାନଙ୍କର ଏବଂ ମେଡ଼ିସିନ ସମ୍ପର୍କିତ ଯାହା ଯାହା ଦାୟିତ୍ୱ ଫାର୍ମାସିଷ୍ଟମାନଙ୍କର। ତେଣୁ ସେମାନେ ଯଦି ଏଇ ଦୁଇ ଅଙ୍ଗ ଯଦି ପରସ୍ପର ଭାବରେ କୋଅର୍ଡିନେଟ୍ କରି ଗୋଟେ ରୋଗୀ ପାଖରେ, ଦେଖନ୍ତୁ, ଗୋଟେ ରୋଗୀ ଆସିଲା, ଡାକ୍ତରକୁ ଦେଖେଇଲା, ତାପରେ ଆସିବ କୋଉଠି? ମେଡ଼ିସିନ ନେବ। ଯଦି ଇନଡୋର ପେସେଣ୍ଟ ହେଇଥିବ, ଇନଡୋରକୁ ଗଲା, ସେଠି ରହିଲା କୋଉଠି? ନର୍ସିଂ ଆଣ୍ଡ ଫାର୍ମାସି ଦୁଇ ଜଣ ଯାକର ଯଦି ବ୍ୟବହାର ଠିକ୍ ରହିଲା ଲୋକମାନଙ୍କ ପ୍ରତି, ରୋଗୀ ପ୍ରତି, ସେ ରୋଗୀ ନିଶ୍ଚିତ ଭାବେ ଭଲ ହେଇଯିବ। ଆଚାର ବ୍ୟବହାର ହେଉଛି ମୁଖ୍ୟ। ତେଣୁ ସେଇଟା ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ବା ଆଶା ରହିବ ଯେ ଆପଣମାନେ ଏଇ ଯେଉଁ ଗୋଟେ ଏଭଳି ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଯେଉଁ ଅନୁଷ୍ଠାନରୁ ଆପଣ ଶିକ୍ଷା ଲାଭ କରି ଆଗାମୀ ଦିନରେ ଯିବେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆପଣମାନେ ମଧ୍ୟ ଚାକିରି କରିବେ, ଲୋକମାନଙ୍କ ସେବାରେ ନିୟୋଜିତ ହେବେ। ତେବେ ସେବା ମନୋଭାବ ରଖିକି ଚାକିରି କରିବେ ବା ଯେକୌଣସି କ୍ଷେତ୍ରରେ ରୁହନ୍ତୁ, ଆପଣ ବିଜନେସ୍ କରନ୍ତୁ ବା ଯାହା ବା ଚାକିରି କରନ୍ତୁ, ପ୍ରତି କ୍ଷେତ୍ରରେ ଗୋଟେ ସେବା ମନୋଭାବ ଦରକାର, ଲୋକଙ୍କ ପ୍ରତି ଆତ୍ମୀୟତା ଦରକାର। ଶୋଷଣ ମନୋଭାବ ଯୋଗୁଁ ଆଜିକାଲି ଆମେ ନିଶ୍ଚିତ ଭାବେ କେତେକ କ୍ଷେତ୍ରରେ ନିନ୍ଦିତ ବି ହେଉଛେ, କାରଣ ଆମର ଏଇ ଭାଇ ଭଉଣୀମାନେ ମଧ୍ୟ କିଛି ସେଇଭଳି କାମ କରୁଛନ୍ତି, ଯେଉଁଥିପାଇଁ ଆମ ପ୍ରଫେସନ୍ ମଧ୍ୟ ନିନ୍ଦିତ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଗୋଟିଏ ରହିବ, ଆପଣମାନେ ଏତିକି ଗୋଟେ ବ୍ରତ ଏଠି ରଖନ୍ତୁ ଯେ ଆମେ ଏଇ ପ୍ରଫେସନକୁ ଭଲ ପାଇବା, ଲୋକଙ୍କୁ ଭଲ ପାଇ ଚିକିତ୍ସା କରିବା, ନିଶ୍ଚିତ ଭାବେ ସେମାନେ ଭଲ ହେବେ ଆଉ ଏ ପ୍ରଫେସନର ଉନ୍ନତି ହେବ ଆପଣମାନଙ୍କର ସେଇ ବ୍ୟବହାର, ଆଚାର, ଚଳିଚଳନ ଦ୍ୱାରା। ତେଣୁ ସେ ପ୍ରଥମେ ମାର୍ଜିତ ବ୍ୟବହାର, ମନୋଭାବ, ରୋଗୀ ପ୍ରତି ପ୍ରଥମେ ମନୋଭାବ ଆମର ଠିକ୍ ରହିବା ଦରକାର, ବ୍ୟବହାର ଠିକ୍ ରହିବା ଦରକାର। ଆମେ ନିଶ୍ଚିତ ଭାବେ ଆମ ପେଟ ଟାଟଣାର ଅଭାବ ରହିବ, ତେଣୁ ଭଲ ପାଇବାଟା ଆଗ ରହିବା ଦରକାର। ଏନିୱେ, ଆମର ଯେଉଁ 2019 ମସିହାରୁ ଆପଣଙ୍କର ଏଇ ଫାର୍ମାସି ଇନଷ୍ଟିଚ୍ୟୁଟ୍ଟି ଆରମ୍ଭ ହୋଇଛି, ତେଣୁ ସେଥିରେ ଆପଣଙ୍କର ଦୁଇଟି ବ୍ୟାଚ୍ ବୋଧେ ବର୍ତ୍ତମାନ ସୁଦ୍ଧା ବାହାରିଛନ୍ତି। ଦୁଇଟି ବ୍ୟାଚ୍ରୁ ଗୋଟେ ବ୍ୟାଚ୍, ଫାର୍ଷ୍ଟ ବ୍ୟାଚ୍ ବୋଧେ ରେଜିଷ୍ଟ୍ରେସନ୍ ସାରିଥିବେ, ସେକେଣ୍ଡ ବ୍ୟାଚ୍ ରେଜିଷ୍ଟ୍ରେସନ୍ ହେଇନଥିବେ, କାରଣ ତାଙ୍କ ରେଜଲ୍ଟ ବାହାରିବ। ତ ଆଗାମୀ ଦିନରେ ନିଶ୍ଚିତ ଭାବେ ମୁଁ ଦେଖିଥିଲି ସବୁ ସିଟ୍ ବି ଫିଲ୍ଅପ୍ ହେଇନାହିଁ। ତାର କାରଣ ଶିକ୍ଷା ପ୍ରତି ନିଶ୍ଚିତ ଭାବରେ ଟିକେ ଉଦାସୀନତା ଅଛି ଓଡ଼ିଶାରେ। ତାର କାରଣ ହେଉଛି ଆମର ନିଯୁକ୍ତି ସୁଯୋଗ ନାହିଁ ବୋଲି। ଆପଣମାନେ ବିଶ୍ୱାସ ରଖନ୍ତୁ, ଆଗାମୀ ଦିନରେ ଭରପୁର ନିଯୁକ୍ତି ସୁଯୋଗ ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କିଛି ଦିନ ପୂର୍ବରୁ ଆମ ସଂଘ ସହିତ ମଧ୍ୟ ଆଲୋଚନା ହେଇଥିଲା। ଆମର ଯେଉଁ ଅଛି ପ୍ରତ୍ୟେକ ଆପଣଙ୍କର ଦେଖନ୍ତୁ, ସବୁ ସବ୍ ସେଣ୍ଟର ଗୁଡ଼ିକ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ରୂପାନ୍ତରିତ ହେଇଛି, ଯେଉଁଥିରେ କି ଭଉଣୀମାନେ, ଆମର ଷ୍ଟାଫ୍ ନର୍ସ ଭଉଣୀମାନେ CHO ହିସାବରେ ପୋଷ୍ଟିଂ ହେଇଛନ୍ତି। ଖୁବ୍ ଶୀଘ୍ର ସେ ଜାଗାରେ ଫାର୍ମାସିଷ୍ଟ ମାନେ ମଧ୍ୟ ପୋଷ୍ଟିଂ ହେବେ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେଉଁ health worker, male health worker ଆମର 2016-17 ବେଳକୁ ଆମର ଫାର୍ମାସିଷ୍ଟ ବ୍ୟାକଗ୍ରାଉଣ୍ଡ ପିଲାଙ୍କୁ ଦିଆଗଲା, ଯେଉଁଟାକି ଆମ ସଂଘ ସେତେବେଳେ ମୁଁ ଥିଲି ଜେନେରାଲ ସେକ୍ରେଟାରୀ। ଆମେ ଯାଇକି ଆମର ଥିଲେ ଯେଉଁ ହେଲ୍ଥ ସେକ୍ରେଟାରୀ ଆରତୀ ଆହୁଜା ମ୍ୟାଡ଼ାମ୍, ତାଙ୍କ ସହିତ ନିରନ୍ତର ପ୍ରୟାସ, ଆଲୋଚନା ଏବଂ ଦାବି ପରେ ସେ ଗୋଟିଏ ଦାବି ଆମର ପୂରଣ ହେଇଥିଲା, ଯେଉଁଟାକି ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ ସେଇ ଯେଉଁ ହେଲ୍ଥ ୱାର୍କର ଯେଉଁ 10 ମାସିଆ ଗୋଟେ କୋର୍ସ ଥିଲା ମେଲ୍ ହେଲ୍ଥ ୱାର୍କରମାନଙ୍କର, ସେଇଟା କୋର୍ସ ବନ୍ଦ ହେଇ ଫାର୍ମାସିଷ୍ଟ ପିଲାମାନଙ୍କୁ ସେଇଟା ସୁଯୋଗ ଦିଆଯାଇଛି, ଯେଉଁଟାକି ପ୍ରତ୍ୟେକ ସବ୍ ସେଣ୍ଟର କ୍ଷେତ୍ରରେ ସେମାନେ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ଆମର ନର୍ସିଂ ଆଉ ଫାର୍ମାସି ପାଖାପାଖି ସମାନ ହିସାବରେ ମଧ୍ୟ ପୋଷ୍ଟିଂ ହେବେ। ବର୍ତ୍ତମାନ ତାଙ୍କର ଯେତିକି ନିଯୁକ୍ତି ସମ୍ଭାବନାଟା ଅଧିକା ଅଛି, ଆଗାମୀ ଦିନରେ ମଧ୍ୟ ଫାର୍ମାସିଷ୍ଟମାନଙ୍କର ସେତିକି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ଆଉ ସେଥିପାଇଁ ଆମର ଯେଉଁ ଆସୋସିଏସନ୍, ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ୍, ପ୍ରତ୍ୟେକ ଦିନ ଏବଂ ପ୍ରତି ମୁହୂର୍ତ୍ତରେ ଚେଷ୍ଟାରତ ଅଛି। ଆଉ ଗୋଟିଏ କଥା ହେଉଛି, ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଆମର ରେଜିଷ୍ଟର୍ଡ ଫାର୍ମାସିଷ୍ଟ ସଂଖ୍ୟା ଓଡ଼ିଶାରେ 44,164, ଯେଉଁଟାକି ଆଗରୁ ବହୁତ ନେଗ୍ଲିଜିବୁଲ୍ ଥିଲା। ଏବଂ ଏଇ 2010ରୁ 2023 ଭିତରେ 20,164 ଜଣ ରେଜିଷ୍ଟ୍ରେସନ କରିଛନ୍ତି କାଉନସିଲରେ। ତେଣୁ ମାତ୍ର ଆମର 13 ବର୍ଷ ଭିତରେ ଡବଲ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇ ସମ୍ଭାବନା ରହିବ ଏବଂ ଏଇଭଳି ଯେଉଁ ଶିକ୍ଷା ଓ ସମ୍ଭାବନା ଭଳିଆ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଯେଉଁ ଶିକ୍ଷାନୁଷ୍ଠାନ, ଆପଣମାନଙ୍କର ଯେଉଁ ଏ ପ୍ରଫେସନ୍ ପ୍ରତି ଭଲ ପାଇବା, ଏହାଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସଂଖ୍ୟା ବୃଦ୍ଧି ହେବ। ଯେଉଁଟା ସଂଖ୍ୟା ଥାଏ ମାତ୍ର 3000 ସଂଖ୍ୟାରେ ଆମେ ଯେଉଁ ଦାବି ଉପସ୍ଥାପନ କରୁଥିଲୁ ସରକାରଙ୍କ ପାଖରେ, ସେଗୁଡ଼ିକ ଏତେ ଫଳପ୍ରଦ ହେଉନଥିଲା। ଅଳ୍ପ ଦିନ ଭିତରେ ଆମର ଯେଉଁ ଓଡ଼ିଶା ଫାର୍ମାସିଷ୍ଟ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ମହାସଂଘ ଯେଉଁ ଆସିଲା ପ୍ରମୁଖ ଦାବି ନେଇ, ତାପରେ ଆମର ନିଶ୍ଚିତ ଭାବେ ବହୁତ କିଛି ସରକାର ସ୍ତରରେ ହେଇଛି। ଏବଂ ଖୁବ୍ ଶୀଘ୍ର ଆମର ଦେଖନ୍ତୁ ଫାର୍ମାସି କାଉନସିଲ୍, ଯେଉଁଟାକି ଆମର ନୀତି ନିର୍ଦ୍ଧାରଣ କରେ, ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ନର୍ସିଂ କାଉନସିଲ୍ ଅଛି, ଆମର ଫାର୍ମାସି କାଉନସିଲ୍ ଅଛି, କିନ୍ତୁ ନର୍ସିଂ କାଉନସିଲ୍ର ଗୋଟେ ଅଟୋନୋମି ଅଛି। ତା ଦେହରେ ସେମାନେ ପ୍ରତିଥର ବା ପ୍ରତିବର୍ଷ ତାଙ୍କର କାଉନସିଲ୍ ମିଟିଂ ହୁଏ ଏବଂ ସେଥିରେ ତାଙ୍କର ପ୍ରଫେସନ୍ ପ୍ରତି ଯାହା ଯାହା ଡିମାଣ୍ଡସ୍ ରହେ ବା ତାର ପରିବର୍ତ୍ତନ ଯାହା ଚାହୁଁଥାନ୍ତି ସେମାନେ କରିପାରନ୍ତି। କିନ୍ତୁ ଆମେ ସେଇଟା କରିପାରିନେ। ତାର କାରଣ ହେଉଛି ଓଡ଼ିଶା ଫାର୍ମାସି କାଉନସିଲ୍ ଦୀର୍ଘ 24 ବର୍ଷ ହେଲାଣି ସେଟା ଇଲେକ୍ସନ୍ ହେଉନି ବା ତାର କୌଣସି। ତେଣୁ କଥା ତାର ପ୍ରତି 5 ବର୍ଷ ଥରେ ଇଲେକ୍ସନ୍ ହେବା କଥା। ଯେଉଁମାନେ ଫାର୍ମାସି କାଉନସିଲ୍କି ଇଲେକ୍ଟେଡ଼ ହେଇକି ଯାଆନ୍ତି, ଏଇ ପ୍ରଫେସନ୍ ଭିତରୁ ଯିବେ, ସେମାନେ ଯାଇକି ଫାର୍ମାସି କାଉନସିଲ୍ରେ ନୀତି ନିର୍ଦ୍ଧାରଣ କରନ୍ତି ଯେ କ'ଣ କରାଯିବ ଓଡ଼ିଶାରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ମ୍ୟାକ୍ସିମମ୍ ମେଡ଼ିସିନ ଷ୍ଟୋରର ସଂଖ୍ୟା ମୁଁ ଭାବୁଛି 40,000 ଉପରେ ହେବ, କିନ୍ତୁ ଆମର ସଂଖ୍ୟା ହେଉଛି, ରେଜିଷ୍ଟର୍ଡ ଫାର୍ମାସିଷ୍ଟଙ୍କ ସଂଖ୍ୟା ହେଉଛି 44,164 ଏ ମେ ସୁଦ୍ଧା। ତେଣୁ ଯଦି 44,000ରୁ 40,000ରୁ 50,000 ମେଡ଼ିସିନ ଷ୍ଟୋର ଚାଲିଛି, ତେଣୁ ସେଗୁଡ଼ା ସବୁ ଫେକ୍ ସାର୍ଟିଫିକେଟ୍ ଚାଲିଛି, ଯେଉଁଟାକି ବର୍ତ୍ତମାନ ଆମର ସଂଘର ଦାବି କ୍ରମେ ବର୍ତ୍ତମାନ ସବୁ ସେଗୁଡ଼ାକ ଅନଲାଇନ୍ ହେଉଛି ଏବଂ ଆଧାର ଲିଙ୍କ ହେଉଛି ପ୍ରତ୍ୟେକ ସାର୍ଟିଫିକେଟ୍ ସହିତ। ଖୁବ୍ କମ୍ ଦିନ ଭିତରେ ନକଲି ସାର୍ଟିଫିକେଟ୍ ଓଡ଼ିଶାରୁ ଉଭେଇଯିବ। ତାର ପରିଣାମ ସ୍ୱରୂପ ଆପଣମାନେ ଯେଉଁ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ବା ଭାବୁଛନ୍ତି ଯେ ଆଗାମୀ ଦିନରେ ତ ସର୍ଭିସ୍ ନାହିଁ, କାହିଁକି ପ୍ରଫେସନ୍ କରିବା, ଯେଉଁଥିପାଇଁ କି ଇନଷ୍ଟିଚ୍ୟୁଟ୍ରେ ସିଟ୍ ଖାଲି ପଡ଼ୁଛି। କିନ୍ତୁ ନର୍ସିଂ କ୍ଷେତ୍ରରେ କ'ଣ ପ୍ରତ୍ୟେକ ଥର ବାହାରୁଛି ପୋଷ୍ଟ, ତେଣୁ ତାଙ୍କର ଡିମାଣ୍ଡ ବହୁତ ଅଛି। ତେଣୁ ସେମାନେ ଭାବୁଛନ୍ତି, ବାପା ମା ଭାବିଲେ ବା ପିଲାମାନେ ଭାବିଲେ ଯେ ଆମେ ଏଇ ପ୍ରଫେସନରେ ଗଲେ ନିଶ୍ଚିତ ଭାବେ ଚାକିରି ପାଇବୁ, ଯେଉଁଥିପାଇଁ କି ନର୍ସିଂ ପ୍ରଫେସନ୍ ପ୍ରତି ପିଲାମାନଙ୍କର ନିଶ୍ଚିତ ଭାବେ ଅଧିକା ଆଗ୍ରହ ରହୁଛି, ଫାର୍ମାସି ପ୍ରଫେସନ୍ ପ୍ରତି ଟିକେ କମ୍ ଆଗ୍ରହ ରହୁଛି। ଆଗାମୀ ଦିନରେ ସେଇଟା ଏ ସଂଘ ମାଧ୍ୟମରେ ପୂରଣ ହେବାକୁ ଯାଉଛି। ଯଦି ଆମର ସର୍ଭିସ କ୍ଷେତ୍ରରେ ମ୍ୟାକ୍ସିମମ୍ 10,000, ବର୍ତ୍ତମାନ 44,000ରୁ 10,000 ମାଇନସ୍ କରନ୍ତୁ, ଆଉ ରହିଲେ 34,000। କିନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ 40,000 ପ୍ଲସ୍ ମେଡ଼ିସିନ ଷ୍ଟୋର ଚାଲିଛି, ତାଙ୍କୁ ସବୁ ଫେକ୍ ସାର୍ଟିଫିକେଟ୍ ଚାଲିଛନ୍ତି। ତେଣୁ ଆଗାମୀ ଦିନରେ ଆପଣମାନେ ଏଇ ଯେଉଁ ଓରଫା ଯେଉଁ ସଂଗଠନ ହେଲା, ଆର ଆପଣମାନେ ହେଉଛନ୍ତି ପ୍ରି ମେମ୍ବର୍ସ। ଯେଉଁମାନେ ବର୍ତ୍ତମାନ ଷ୍ଟୁଡେଣ୍ଟ ହେଲେ ସେମାନେ ପ୍ରି ମେମ୍ବର୍ସ, ଆମର ଫାକଲ୍ଟି ଏବଂ ଯିଏ କରୁଛନ୍ତି ବର୍ତ୍ତମାନ ଯେଉଁ ସଂସ୍ଥା, ଯେ ଆମର ବାଣୀବ୍ରତ ଭାଇ, ଯେଉଁମାନେ କି ବର୍ତ୍ତମାନ ଗୋଟେ ଆମ ଏଇ ପ୍ରଫେସନ୍ ପାଇଁ ତାଙ୍କର ଯେଉଁ ଭଲ ପାଇବା ଯୋଗୁଁ ସେ ଆପଣମାନଙ୍କୁ କଷ୍ଟ ସହିକି, ଦେଖନ୍ତୁ ତାଙ୍କର ଖର୍ଚ୍ଚ କେତେ, ତାଙ୍କର ଇନକମ୍ କେତେ, ଏଇ ବାବଦ ଫାର୍ମାସି ୱିଙ୍ଗ ଖୋଲିବେ, ତା ସତ୍ତ୍ୱେ ମଧ୍ୟ ସେ ଯେଉଁ ଭଲ ପାଇବାଟି ଅଛି ତାଙ୍କର, କାରଣ ବିଇଙ୍ଗ ଏ ପ୍ରଫେସନାଲ, ତେଣୁ ତାଙ୍କର ଯେଉଁ ଭଲ ପାଇବା ଅଛି ପ୍ରଫେସନ୍ ପ୍ରତି, ତେଣୁ ସେ ଇନଷ୍ଟିଚ୍ୟୁଟ୍ଟିକୁ ଆଗେଇ ନେଉଛନ୍ତି, ଯଦିଓ ସମ୍ପୂର୍ଣ୍ଣ ପିଲା ଆସୁନାହାନ୍ତି। ତେଣୁ ଆଗାମୀ ଦିନରେ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଏ ଦୃଷ୍ଟିଭଙ୍ଗୀ ବଦଳିବ। ଆଉ ଆମେ ସେ ଯେଉଁ ଡିମାଣ୍ଡ କରୁଛୁ 30,000 ପୋଷ୍ଟ, ପ୍ରତ୍ୟେକ ଆପଣଙ୍କର ପଞ୍ଚାୟତ ଲେବୁଲରେ ମଧ୍ୟ ଆମେ ପୋଷ୍ଟ ମାଗୁଛୁ। ବର୍ତ୍ତମାନ ଦେଖନ୍ତୁ, ଅନଭିଜ୍ଞ ଲୋକଙ୍କ ହାତରେ ବର୍ତ୍ତମାନ ମେଡ଼ିସିନ ବଣ୍ଟାଯାଏ। ପ୍ରାୟ ଦେଖୁଥିବେ ଆପଣମାନେ, ମେଡ଼ିସିନ ଷ୍ଟୋର ଗୁଡ଼ିକ କ'ଣ କରୁଛନ୍ତି, ସାର୍ଟିଫିକେଟ୍ ଗୋଟେ ଝୁଲେଇ ଦେଉଛନ୍ତି। ସେ ବାବୁ ସାର୍ଟିଫିକେଟ୍ 3000 ଦେଇ ଦେଇ ସିଏ ଖୁସ୍, ଇଏ ବେପାର କରି ଖୁସ୍। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ନକଲି ମେଡ଼ିସିନ ଏବଂ ଭୁଲ ପ୍ରଣାଳୀର ଯେଉଁ ମେଡ଼ିସିନ ବା ବତେଇବା ଦ୍ୱାରା ଯେଉଁ ଡିସ୍ପେନ୍ସିଂଟା ହେଉଛି, ତା ଦ୍ୱାରା ଏ ପ୍ରଫେସନର ଗୁଣାତ୍ମକ ମାନ ହ୍ରାସ ହେଇ ଚାଲିଛି ଧୀରେ ଧୀରେ। ସେଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଆହ୍ୱାନ ଆରମ୍ଭ ହେଇଛି। ଆଜି ପେପରରେ ଦେଖୁଥିବେ, ଗତକାଲି ପେପରରେ ବାହାରିଛି। ଏବଂ ଏଇ 6 ମାସ ଭିତରେ ଆମର ଯେଉଁ ଏଇ ସଂଗଠନର, ଏଇ ସଂଘର ଚାପ ଦ୍ୱାରା ବର୍ତ୍ତମାନ ଫାର୍ମାସି କାଉନସିଲ୍ ଇଲେକ୍ସନ୍ ବି ହେବାକୁ ଯାଉଛି ଏବଂ ଯେଉଁ ନକଲି ସାର୍ଟିଫିକେଟ୍ ତାର ବି ତନାଘନା ଚାଲିଛି ଏବଂ ଗୋଟେ ସଫ୍ଟୱେୟାର ଡେଭଲପ୍ ହେଇଛି, ଯେଉଁ ସଫ୍ଟୱେୟାର ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ୍ ହେବ। ବର୍ତ୍ତମାନ କିଛି ପିଲା ଯେଉଁ ପାସ୍ କରୁଛନ୍ତି ଆପଣମାନଙ୍କ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ସେମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଅସୁବିଧା ହେଉଛି, କାରଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଯାଇପାରୁନାହାନ୍ତି। ତେଣୁ ଖୁବ୍ କମ୍ ସମୟ ଭିତରେ, ଆଉ 2-3 ମାସ ଭିତରେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତେଣୁ ପାସ୍ କରୁଥିବା ପିଲା ସାଙ୍ଗେ ସାଙ୍ଗେ କେମିତି ରେଜିଷ୍ଟ୍ରେସନ୍ ପାଇପାରିବେ, ସେଥିପାଇଁ ସଂଘ ମଧ୍ୟ ବଦ୍ଧପରିକର ଅଛି ଏବଂ ସେଥିପ୍ରତି ଚେଷ୍ଟା ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ସେଇଥିପାଇଁ ଯେଉଁ ଯାହାର ଯେଉଁଠି ଅସୁବିଧା ଯେଉଁଠି ବି ଥାଏ, ଇନକ୍ଲୁଡ଼ିଂ ଆପଣଙ୍କର କଲେଜ ଯେଉଁମାନେ କରୁଛନ୍ତି, ଯେଉଁମାନେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି, ତାଙ୍କର ମଧ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ପିଲାମାନେ ଆସନ୍ତୁ, ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତ ସେଇ ଯାହା ଯାହା ସମସ୍ୟା ଅଛି, ଆପଣମାନଙ୍କୁ ମୋର ଅନୁରୋଧ, ଏଇ କାର୍ଯ୍ୟକ୍ରମରେ ଯେଉଁ ଫାର୍ମାସି ପ୍ରଫେସନ୍ ସହିତ ଜଡ଼ିତ ଏବଂ ଫାର୍ମାସି ଶିକ୍ଷା ସହିତ ଜଡ଼ିତ ଏବଂ ଫାର୍ମାସି ପାଠ ସହିତ ଜଡ଼ିତ ବା ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଅନୁରୋଧ ମୋର ରହିଲା ଯେ ଆପଣମାନେ କେଉଁଠି ନିଜକୁ ଆଉ ଅଲୋଡ଼ା ମନେ କରନ୍ତୁ ନାହିଁ। ଏ ପ୍ରଫେସନ୍ ବହୁତ ଉଜ୍ଜଳମୟ ସମ୍ଭାବନା ଅଛି ଆର। ଆଗାମୀ ଦିନରେ ଆପଣଙ୍କର କୌଣସି ଜାଗାରେ ଯଦି କୌଣସି ଅସୁବିଧା ହେବ ବା ଯେକୌଣସି କ୍ଷେତ୍ରରେ ଯଦି ଆପଣ କିଛି ନିଜକୁ ଟିକେ ଅସହଜ ମନେ କରନ୍ତି ଯେ ଏଇ କ୍ଷେତ୍ରରେ ଆମେ ଟିକେ ଅବହେଳିତ ହେଉଛୁ ବା ଆମକୁ ଟିକେ ପଚରାଯାଉନି, ଶିକ୍ଷା ହେଉ, ସେବା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସେଇ ଜାଗାରେ ଆପଣମାନଙ୍କୁ ଅନୁରୋଧ ରହିଲା, ଏଇ ଯେଉଁ ଓରଫା ଅଛି, ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସି ଆସୋସିଏସନ୍, ସବୁବେଳେ ସେଇଥିପ୍ରତି ଜାଗ୍ରତ ଅଛି। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ଯାହା ବି ସାହାଯ୍ୟ ଖୋଜିବେ, ଇନକ୍ଲୁଡ଼ିଂ ଆପଣଙ୍କର କଲେଜଠୁ ଆରମ୍ଭ କରି ଆପଣଙ୍କର ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଛାତ୍ରମାନଙ୍କ ପର୍ଯ୍ୟନ୍ତ, ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛି ଏଇ ସଂଗଠନ। ଏଇ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ପ୍ରଫେସନକୁ ନିଶ୍ଚିତ ଭାବେ ଆମେ କେମିତି ଆଗକୁ ନେବୁ ଏବଂ ସମ୍ମାନର ସହିତ ଏଇ ପ୍ରଫେସନକୁ ଓଡ଼ିଶାରେ ପ୍ରତିଷ୍ଠା କରିବା। ଏଇଟା ଗୋଟିଏ ଉଦ୍ଦେଶ୍ୟ। ତେଣୁ ଆପଣମାନଙ୍କୁ ଗୋଟିଏ ସେଇ ସନ୍ଦେଶ ରହିଲା ଏବଂ ଅନୁରୋଧ ରହିଲା, ଯଦି କୌଣସି ଜାଗାରେ କିଛି ଅସୁବିଧା ହେଉଛି, ଆପଣମାନେ ଆମକୁ ଜଣାନ୍ତୁ। ଏବଂ ଆପଣମାନେ ଗୋଟିଏ କାମ କରିବେ, ମୋର ଗୋଟେ ନମ୍ବର ରଖନ୍ତୁ, 9937727041। ଗୋଟିଏ ନମ୍ବର ଆପଣ ରଖନ୍ତୁ। ଯଦି କୌଣସି ଜାଗାରେ କୌଣସି ଅସୁବିଧା ହେଉଛି, ଆପଣ ଆମକୁ ଜଣାଇବେ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚିବୁ। ଶିକ୍ଷା ହେଉ, ଆପଣଙ୍କ ସେବା କ୍ଷେତ୍ର ହେଉ, ଯେକୌଣସି ଜାଗାରେ ଆମର ଏଇ ସଂଗଠନ ଆପଣଙ୍କ ସହିତ ଅଛି। ଏବଂ ଆଗାମୀ ଦିନରେ ଏଇ ଭରସା ମଧ୍ୟ ଦେଉଛି ଯେ ଓଡ଼ିଶାରେ ଆମର ଫାର୍ମା ଇଣ୍ଡଷ୍ଟ୍ରି ହେବ, ଫାର୍ମା ନିଯୁକ୍ତି ହେବ, ଯେଉଁଟାକି ସଫିସିଏଣ୍ଟ ହେବ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନେ ଷ୍ଟୁଡେଣ୍ଟ ଯେତେବେଳେ ଷ୍ଟୁଡେଣ୍ଟସିପ୍ ସରୁଥିବ, ଆପଣମାନେ ଚିନ୍ତା କରିବେ କେଉଁ ପ୍ରଫେସନକୁ ଆମେ ଯିବୁ। ଏଭଳି ପରିସ୍ଥିତି ହେବାକୁ ଯାଉଛି। ଆପଣମାନେ ବିଶ୍ୱାସ ରଖନ୍ତୁ, ଏ ପ୍ରଫେସନ ଅବହେଳିତ ବହୁତ ହେଇଛି, ଆଗକୁ ହେବ ନାହିଁ। ଏବଂ ସେଥିପାଇଁ ସମସ୍ତେ ଆମର ଏକତାର ଅଭାବ ଥିଲା, ବର୍ତ୍ତମାନ ଯାହା ହଉ ଏକତା ନିଶ୍ଚିତ ଭାବେ ପୁଣି ସୃଷ୍ଟି ହେଇଛି। ସମସ୍ତେ ଏଠି ଆମେ ଗୋଟିଏ ପରିଚୟ ଆମର ଫାର୍ମାସିଷ୍ଟ। ଆମେ ନା ଡିଗ୍ରୀ, ନା ଡିପ୍ଲୋମା, ନା ସର୍ଭିସ, କୌଣସି କ୍ଷେତ୍ରରେ ନାହିଁ। ଯିଏ ଯେଉଁ କ୍ଷେତ୍ରରେ ଥାନ୍ତୁ, ସମସ୍ତେ ହେଉଛି ଫାର୍ମା ପରିବାରର ସଦସ୍ୟ। ତେଣୁ ସେଇ ଗୋଟିଏ ଏକତା ଦରକାର ଆମକୁ, ଯେଉଁଟାର ଅଭାବରେ ଦେଖନ୍ତୁ ସମସ୍ତେ ଡିଭାଇଡ଼ ହେଇକି ଥିଲେ। ଇଏ ଆମର ଟିଚର୍ସ ଆସୋସିଏସନ୍, ଆମର ଷ୍ଟୁଡେଣ୍ଟସ୍ ଆସୋସିଏସନ୍, ସର୍ଭିସ ଆସୋସିଏସନ୍, ତା ଭିତରେ ପୁଣି degree association, diploma association, senior association, junior association, ଏଇ ଯେଉଁ ଆସୋସିଏସନ୍ ଗୁଡ଼ାଏ କରିକିରି ଆମ ଭିତରେ ଯେଉଁ ବିଭେଦ ସୃଷ୍ଟି କରାଯାଇଥିଲା, ତାକୁ ଭାଙ୍ଗିବାର ସମୟ ଆସିଯାଇଛି। ଏବଂ ବର୍ତ୍ତମାନ ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ୍ ମାଧ୍ୟମରେ ସମସ୍ତେ ଏକ ମଞ୍ଚରେ ଏକତ୍ରିତ ହୋଇଛନ୍ତି। ଏବଂ ଆଗାମୀ ଦିନରେ ଏହି ପ୍ରଫେସନ୍ ନିଶ୍ଚିତ ଭାବରେ ଓଡ଼ିଶାରେ ନମ୍ବର ୱାନ୍ ହେବ, ଭାରତରେ ମଧ୍ୟ ନମ୍ବର ୱାନ୍ ହେବାକୁ ଯାଉଛି, ଯେଉଁଟା ପାଇଁ ଆମେ ବଦ୍ଧପରିକର ଅଛୁ। ଏବଂ ଆପଣମାନେ ସେଥିପାଇଁ ଏଇ ଯେଉଁ ଆପଣମାନଙ୍କର ଅନୁଷ୍ଠାନ ଶିକ୍ଷା ଓ ସମ୍ଭାବନା ଟ୍ରଷ୍ଟ, ପ୍ରଥମ ଥର ଆମେ ଷ୍ଟୁଡେଣ୍ଟ ମାନଙ୍କର ସାମ୍ନାକୁ ଆସିଛୁ। ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଇନଡାଇରେକ୍ଟ ସାମ୍ନାରେ ଅଛୁ, କିନ୍ତୁ ଡାଇରେକ୍ଟ ସାମ୍ନାରେ ଫାଷ୍ଟ ଏଠୁ ଆରମ୍ଭ ହେଲା। ଆପଣଙ୍କର ଏଇ ଶିକ୍ଷା ଓ ସମ୍ଭାବନା ଟ୍ରଷ୍ଟ ଏବଂ ଆପଣଙ୍କର ଯେଉଁ ଫାର୍ମାସି ଇନଷ୍ଟିଚ୍ୟୁଟ୍, ଶିକ୍ଷା ଓ ସମ୍ଭାବନା ଫାର୍ମାସି ଇନଷ୍ଟିଚ୍ୟୁଟ୍ର ଆମର ଏଇ କୋଅର୍ଡ଼ିନେସନ୍ ଆରମ୍ଭ ହେଲା। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ସୁଖଦ ଅନୁଭୂତି ନେଇକି ଆମେ ଯାଉଛୁ ଯେ ଏଇଠୁ ହିଁ ଆମର ଆରମ୍ଭ ହେଲା ଷ୍ଟୁଡେଣ୍ଟ ସର୍ଭିସ ଆସୋସିଏସନର ଯେଉଁ କୋଅର୍ଡ଼ିନେସନଟା ଏଇଠୁ ଆରମ୍ଭ ହେଲା। ଏବଂ ପ୍ରତ୍ୟେକ ଜାଗାରେ ଦେଖିବେ, ଆମର ପ୍ରତ୍ୟେକ କଲେଜ ସହିତ ଆମର ମଧ୍ୟ ସମ୍ପର୍କ ଅଛି। ଆଗାମୀ ଦିନରେ ଏଇ ଇନଷ୍ଟିଚ୍ୟୁଟ୍, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍କୁ ଯାଇକି ଆମର ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ କରାଯିବ। ଏବଂ ଆଗାମୀ ଦିନ ଦେଖିବେ, ଯେତେବେଳେ ଗତ ଥର ଆମେ ଗୋଟେ ଷ୍ଟ୍ରାଇକ୍ ଡାକରା ଦେଇଥିଲୁ, ଗଭର୍ଣ୍ଣମେଣ୍ଟ ବାଧ୍ୟ ହୋଇକିରି ତାକୁ ରାତି ଅଧରେ, ଦେଖନ୍ତୁ, ରବିବାର ଦିନ ଏସ୍ମା ଲାଗିଛି, ଯେଉଁଟାକି ଓଡ଼ିଶା ଇତିହାସରେ ପ୍ରଥମ। ସେମାନେ ଡରିଗଲେ ଯେ ଯଦି ଏଠି 55ରୁ 60 ହଜାର ଫାର୍ମାସିଷ୍ଟ ଆସିକି ରାଜରାସ୍ତାରେ ବସିବ, ଅବସ୍ଥା କ'ଣ ହେବ? ତେଣୁ ଦେଖନ୍ତୁ, ରବିବାର ଥିଲା, ଉପରବେଳା ଲାଗିଛି ଏସ୍ମା। ତାର ଭୟଟା କ'ଣ? ଆମର ଏକତା। ତେଣୁ ଏଇ ଏକତା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଆମର ଦାବି ପୂରଣ କରିବେ ଏବଂ ଏଇ ପ୍ରଫେସନଟା ନିଶ୍ଚିତ ଭାବେ ଏକ ନୋବୁଲ ପ୍ରଫେସନରେ ପରିଣତ ହେବ। ଆଉ ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଶିକ୍ଷା ଓ ସମ୍ଭାବନାର ସମସ୍ତ ଟ୍ରଷ୍ଟି ମେମ୍ବର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଜ୍ୟୋତି ମ୍ୟାଡ଼ାମ ଏବଂ ସମସ୍ତ ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁ ଭଲ ପାଇବା, ନିଷ୍ଠା ଏବଂ ଶୃଙ୍ଖଳା ଆମକୁ ପ୍ରେରଣା ଦେବ। ନିଶ୍ଚିତ ଭାବେ ଏଇ କଥାଟି ଆମେ ଅନ୍ୟାନ୍ୟ କଲେଜକୁ ଗଲେ ଆପଣମାନଙ୍କର ଉଦାହରଣ ନିଶ୍ଚିତ ଭାବେ ଦେବୁ ଏବଂ ଆମେ ନିଜକୁ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ ଯେ ଯାହା ହଉ ଆମେ ଆସିଲୁ ଏବଂ ଆଜିର ଯେଉଁ ଆମର ଦୀର୍ଘ ଏତେ ଦିନ ପରେ ଯେଉଁ ସମ୍ଭାବନାଟି ସୃଷ୍ଟି ହେଲା, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଫାର୍ମାସି ପ୍ରଫେସନକୁ ଭାରତରେ ଏକ ନମ୍ବରରେ ପରିଣତ କରିବ ଏବଂ ଆମର କୌଣସି ଫାର୍ମାସିଷ୍ଟ ପିଲା ବେକାର ହୋଇ ବସିବେ ନାହିଁ ଏବଂ ଓଡ଼ିଶା ଏବଂ ଭାରତକୁ ଦିଗ୍ଦର୍ଶନ ଦେବେ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ।